ଆଜି ନଟୁ କାକା ପୁଅ ବଣ୍ଟିର ଜନ୍ମଦିନ। ସେଥିପାଇଁ ମଙ୍ଗୁ ଟିଙ୍ଗୁଙ୍କର ଟ୍ୟୁସନରେ ଜମାରୁ ମନ ଲାଗୁନାହିଁ। କେତେ ଜଲ୍ଦି ଟ୍ୟୁସନ୍ ଛୁଟି ହେବ ଆଉ ସେମାନେ ଯିବେ ନଟୁ କାକା ଘର ଭୋଜି ପାଇଁ। ସେମାନେ ଟ୍ୟୁସନ୍ ଛୁଟି ହେଲା ମାତ୍ରକେ ବେଗ୍ ଘର ପାଖରେ ଫୋପାଡ଼ି ଦେଇକିନା ଧାଇଁଲେ ବଣ୍ଟିର ଜନ୍ମଦିନକୁ। ଯାଇ ଦେଖିଲା ବେଳକୁ ବଣ୍ଟିର ଜନ୍ମଦିନର କେକ୍ କଟା ସରିଥିଲା। ସେମାନଙ୍କର ମନ ଭାରି ଦୁଃଖ। ମଙ୍ଗୁ ଟିଙ୍ଗୁ କହିଲେ, ହଉ ଆଚ୍ଛା, କେକ୍ ତ କଟା ସରିଲାଣି, ଚାଲ ଏଥର ଭୋଜି ପେଟେ ଖାଇ ନେବା। ଭୋଜି ଖାଇ ବସିଲା ବେଳେ ଦେଖିଲେ କ'ଣ ନା ଭୋଜିରେ ହୋଇଛି କ୍ଷୀରି। ମଙ୍ଗୁଟିଙ୍କ ମନ ହେଲା ଭାରି ଦୁଃଖ। ସେ କହିଲେ, ଖାଲି କ୍ଷୀରି କ'ଣ ଖାଇକି ଯିବା, କେକ୍ ଖଣ୍ଡେ ବି ପାଇଲେନି। ସମସ୍ତେ କ୍ଷୀରି ଖାଇସାରିଲା ପରେ ବଣ୍ଟି କହିଲେ, ଆରେ ଆରେ ରୁହ, ତମେମାନେ କେକ୍ ଖାଇନାଅ, ମୋର ଭାଗରୁ କେକ୍ ମୁଁ ବଞ୍ଚେଇକି ରଖିଥିଲି, ତମେମାନେ ଖାଇନିଅ, କାହିଁକିନା ତମେମାନେ ସାଙ୍ଗ ମୋର, ମୁଁ ତମକୁ ଡାକିଥିଲି, ହେଲେ ତମେମାନେ ଆସିନଥିବାରୁ ମୁଁ ତମ ପାଇଁ ଖଣ୍ଡିଏ କେକ୍ କାଢ଼ି ଅଲଗା ରଖିଦେଇଥିଲି। ମଙ୍ଗୁଟିଙ୍କୁ ଏକଥା ଶୁଣି ଭାରି ମନ ଖୁସି। ସେମାନେ ଖୁସିରେ କେକ୍ ଖାଇଲେ।